ଯେଉଁ କଥା ପିକୁ ଆପଣ କହୁଛନ୍ତି ତାହା ସତ୍ୟ ଯେ ଆମେ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନାହୁଁ, ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ଆମେ ବିନାଶକୁ ବିରୋଧ କରୁଛୁ, ଏକଥା ଆମେ ବାରମ୍ବାର କହୁଛୁ। ମୁଁ ଜାନକୀ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜାନକୀ ବାବୁ, ପୁରା ମାସେରୁ ଅଧିକ ସମୟ ଧରିକି ଏଇ କଥା ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ଓଡ଼ିଶାବାସୀ ଚିନ୍ତାରେ ଅଛନ୍ତି, ସରକାର ଯେଉଁ କାମ କରୁଛନ୍ତି ଭୁଲ କରୁଛନ୍ତି। ଏକଥା ବାସ୍ ଏକଥା ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ସରକାରଙ୍କର ଏ କାମକୁ ସେମାନେ ବିରୋଧ କରୁଛନ୍ତି। ଏଇଥିପାଇଁ ବିରୋଧ କରୁଛନ୍ତି ଯେ ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ଗତ 7-8 ଦିନ ଧରିକିରି ପ୍ରଥମେ ଯେଉଁଠି ଟେମ୍ପୁଲ ଅଫିସ୍ ହେବାର ଥିଲା, ଯେଉଁ ଗାତ କରାହେଇଥିଲା, ସେଠି କିଛି କିଛି ବାଲି ପକାଇଦେଲେ। ଆମେ ଭାବିଲେ, ସମସ୍ତେ ଭାବିଲେ ଯେ ସରକାର ତାଙ୍କ ଗାତ ଗୁଡ଼ିକ ପୋତିବା ପାଇଁ ଆରମ୍ଭ କଲେ। ଅଳ୍ପ କିଛି ବାଲି ପକାଇଲେ, ପୁଣି ବାହାରି ଆସିଲେ ସେଠୁ। ଅର୍ଥାତ୍ ଯେଉଁ ବଡ଼ ବଡ଼ ଗାତ ଥିଲା ସେଠି କିଛି କିଛି ବାଲି ପକାଇକି ଦେଖେଇଲେ ଯେ ଆମେ ଫୁଟେ, 1.5 ଫୁଟ, 5 ଫୁଟ ଭିତରେ ଗାତ ଖୋଳିଛୁ। ଏବେ ଏମ୍ଆର୍ ମଠ ପାଖରେ ଗତକାଲି ରାତିରୁ ବା 2 ଦିନ ହେଲାଣି ବାଲି ପକାଇବା ଆରମ୍ଭ କରାଯାଇଛି। ଅଳ୍ପ କିଛି ବାଲି ପକାଇଲେ, ପୁଣି ବାଲି ପକାଇବା ବନ୍ଦ ହେଇଯାଇଛି। ପୁଣି ଯେଉଁ ବଡ଼ ବଡ଼ ଗାତ ଥିଲା ତାକୁ ପୋତିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦେଖେଇବେ ଯେତେବେଳେ ଏଏସ୍ଆଇ ଡିଜି ଆସିବେ ବା ତାଙ୍କର ଯେଉଁ ଟିମ୍ ଆସିବେ, ତାଙ୍କୁ ଦେଖେଇବେ ଯେ ପ୍ରକୃତରେ ଏତେ ବଡ଼ ବଡ଼ ଗାତ ହେଇନାହିଁ। ଦୁଇଟି ତୃତୀୟ କଥା ହେଉଛି, ଯେଉଁ ହୋର୍ଡ଼ିଂ ଗୁଡ଼ିକ ଲଗା ହେଇଥିଲା, ଯେତେବେଳେ ବଡ଼ ଖବରରେ ବା ପୁରା ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ବିରୋଧ ହେଲା, ସେମାନେ ଆସିକି ଗୋଟେ ବୋର୍ଡ଼ ସବୁ ଲଗେଇଦେଲେ ଯେ କେଉଁଠି ରିସେପସନ୍ ସେଣ୍ଟର ହେବ, କେଉଁଠି ପାଭିଲିୟନ୍ ହେବ, କେଉଁଠି କିଓସ୍କ ହେବ। ଏଇ ଯେଉଁ ପ୍ରକାର କଥା ଗୁଡ଼ିକ ଲେଖିଲେ, ତାକୁ ଯେତେବେଳେ ବିରୋଧ କରାଗଲା, ଯେତେବେଳେ କୁହାଗଲା ଯେ ଏଇ ପ୍ରକାର କାମ ପାଇଁ ଆପଣଙ୍କୁ ଅନୁମତି ନାହିଁ, ଏନ୍ଓସି ନାହିଁ, ଯେତେବେଳେ ଏଏସ୍ଆଇର ଟିମ୍ ସେଠିକି ଆସୁଛନ୍ତି, ଆସନ୍ତାକାଲି ଆସିପାରନ୍ତି, ପରଦିନ ଆସିପାରନ୍ତି, ଦିନେ 2 ଦିନ ଭିତରେ ସେମାନେ ଆସିପାରନ୍ତି ପୁରୀକୁ, ତା ପୂର୍ବରୁ ସେ ହୋର୍ଡ଼ିଂ ବି ଚେଞ୍ଜ ହେଇଗଲା ଏବଂ ସେଠି ଲେଖା ହେଉଛି ଟଏଲେଟ୍ ହେବ, କେଉଁଠି ମିନି କ୍ଲକ୍ ରୁମ୍ ହେବ, କେଉଁଠି କ୍ଲକ୍ ରୁମ୍ ହେବ, ଯାହା ପାଇଁ ଅନୁମତି ଅଛି ସେ କଥା ଗୁଡ଼ିକ ସେଠି ବୋର୍ଡ଼ ମାରିକି ଲଗେଇଦେଲେ। ଆପଣ ଭାବନ୍ତୁ ରାଜ୍ୟ ସରକାର କେଉଁ ସ୍ତରକୁ ଯାଇକରି କାମ କରିପାରୁଛନ୍ତି। ଜଗନ୍ନାଥଙ୍କ ସହିତ, ମନ୍ଦିର ସହିତ ଯେଉଁ ପ୍ରକାର ଖେଳ ଖେଳୁଛନ୍ତି ସରକାର। ଇଏ ଯେଉଁ ତିନି ଚାରିଟି କଥା ଆପଣଙ୍କ ସାମ୍ନାରେ ରଖିଲି, ଜଣେ ସ୍ତମ୍ଭକାର ହିସାବରେ, ଜଣେ ବରିଷ୍ଠ ନାଗରିକ ହିସାବରେ ପୁରା ଘଟଣାକୁ ଆପଣ ଜାଣିଛନ୍ତି। ଆପଣ ମନ୍ଦିର ନିର୍ମାଣ ଶୈଳୀ କଥା ଆପଣ ଖୋଲିକି କହିଥିଲେ ସମସ୍ତଙ୍କ ସାମ୍ନାରେ, କେମିତି ମନ୍ଦିର ନିର୍ମାଣ ଶୈଳୀ ହେଇଛି ପୁରୀର ମନ୍ଦିରକୁ ନେଇକି। ଇଏ ସବୁ କଥା ଶୁଣିଲା ପରେ ଆପଣ କ'ଣ ଲାଗୁଛି ସରକାରଙ୍କର ଏ ପ୍ରକାର କାମକୁ ନେଇକି?
ମୁଁ ବାସ୍ତବରେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଆଉ ଦୋଷ ଦେବା ପାଇଁ ଚାହୁଁନାହିଁ। ଆପଣ ଶୁଣିଲେ ଏ କଥା ବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏ କଥା ମୁଁ କେମିତି କହୁଛି। ମୋର କଥା ପଏଣ୍ଟ ହଉଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି କୁ କିଏ ସେ ପ୍ରାଧିକୃତ କରିଛି? 100 ମିଟର ଭିତରେ ଯଦି ରାଜ୍ୟ ସରକାର ଗୋଟେ ଚିଠି ଲେଖିବେ ଯେ ସେଠି ସେମାନେ ଟଏଲେଟ କରିବେ ବି ହଉ, କେବଳ ଟଏଲେଟ କଥା ଚିନ୍ତା କରନ୍ତୁ, ମହିଳାମାନଙ୍କ ପାଇଁ ଦୁଇଟି ଟଏଲେଟ, ପୁରୁଷମାନଙ୍କ ପାଇଁ ଦୁଇଟି ଟଏଲେଟ ଏବଂ ଆପଣଙ୍କର ସେବାୟତ ମାନଙ୍କ ପାଇଁ ଆଉ ଗୋଟେ କି ଦୁଇଟା ଟଏଲେଟ, ଏତିକି କରିବା ପାଇଁ ଯଦି ପରମିଶନ ମାଗନ୍ତି, ନ୍ୟାସନାଲ ମନୁମେଣ୍ଟ ଅଥରିଟି କିମ୍ବା ଏଏସ୍ଆଇ, ୟାଙ୍କ ପାଖରେ କୋଉ ଆଇନ ବଳରେ ତାଙ୍କ ପାଖରେ ଅଧିକାର ଅଛି ଯେ ସେମାନେ ପରମିଶନ ଦେଇପାରିବେ? ଏଇଟା ହଉଛି ମୋର ପ୍ରଥମ ପ୍ରଶ୍ନ। ବାସ୍ତବରେ ସେଇଠୁ ହିଁ ମୋ ମନରେ ସନ୍ଦେହ ଆରମ୍ଭ ହେଇଛି। ଏସବୁ ଯାହା ଚାଲିଛି, ଏସବୁ ମିଲିଭଗତରେ ଚାଲିଛି। ପିକୁ ବାବୁ ଯାହା କହୁଥିଲେ ଯେ ବେଇମାନ ବୋଲି ଯୋଉ ଶବ୍ଦ ବ୍ୟବହାର କରିଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ମୋର କହିବା କଥା ହେଲା ଯେ ଓଡ଼ିଶାରେ ଶ୍ରୀକ୍ଷେତ୍ର ଅଛି। ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥ ସେଠି ସ୍ଥାପିତ ହେଇଛନ୍ତି, ଆମେ ତାଙ୍କୁ ପୂଜା କରୁଛେ। ଯଦି ଜଗନ୍ନାଥ ମନ୍ଦିରର କିଛି ବି କ୍ଷତି ହୁଏ ବା ଶ୍ରୀ ଜଗନ୍ନାଥଙ୍କର କିଛି ବି କ୍ଷତି ହୁଏ, ଅତୀତରେ ଯେମିତି ଭାବରେ ସେବାୟତ ମାନେ ତାଙ୍କୁ ଲୁଣ ଶଗଡ଼ରେ ନେଇକରି ତାଙ୍କୁ ନେଇଥିଲେ, ଠିକ ସେଇଭଳି ଭାବରେ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ହଉଛି ଯେ ଶ୍ରୀ ଜଗନ୍ନାଥଙ୍କର ହେଫାଜତ କରିବା, ଶ୍ରୀମନ୍ଦିରର ହେଫାଜତ। ଯଦି ଆପଣଙ୍କର ନ୍ୟାସନାଲ ମନୁମେଣ୍ଟ ଅଥରିଟି ହୁଅନ୍ତୁ କିମ୍ବା ଏଏସ୍ଆଇ ହୁଅନ୍ତୁ, ଏମାନେ ଯଦି ତାଙ୍କ ଆଡୁ ଗୋଟେ ମାନେ କହିଥାନ୍ତେ ଏଠି ଟଏଲେଟ କରିବା ପାଇଁ ଆପଣମାନେ, ମୁଁ ଚାହୁଁଛୁ ଏଠି ଟଏଲେଟ କରନ୍ତୁ, ଏବଂ ରାଜ୍ୟ ସରକାର ସେଇଟାକୁ ମନା କରିବା କଥା ଯେ ଆଜ୍ଞା, ଆଇନ ସେଟା ବିରୁଦ୍ଧ ହବ, 100 ମିଟର ଭିତରେ ଆମେ କରିପାରିବୁ ନାହିଁ। ଏମାନେ କିଭଳି ଭାବରେ ଚିଠି ଲେଖିବା ପାଇଁ ସାହସ କଲେ ଏବଂ ସେମାନେ କିଭଳି ଭାବରେ ତାଙ୍କୁ ପରମିଶନ ଦେଲେ, ସେଇଟା ମଧ୍ୟ ବୁଝିବାର ଅଛି। ବର୍ତ୍ତମାନ ଦ୍ୱିତୀୟ କଥା ଟିକେ ଆସିବା। ଏମାନେ ତାକୁ ଯୋଉ ପୋତିଛନ୍ତି, ଯାହା କରୁଛନ୍ତି, ମତେ ଲାଗୁଛି ଏଏସ୍ଆଇ ପକ୍ଷରୁ ଯେହେତୁ ଇନ୍ସପେକ୍ସନ କରିବାର ଅଛି ଏବଂ ରାଜ୍ୟ ବିଧାନସଭାର ଯୋଉ ମଣ୍ଡଳୀ ସେମାନେ ଯୋଉ ଯିବେ, ପରିଦର୍ଶନ କରିବା ପାଇଁ ଯିବେ, ତା ପୂର୍ବରୁ ଆକୁ ପୋତାପୋତି କରିଦେଲେ ସେମାନେ ଗୋଟେ ରିପୋର୍ଟ ଦେବେ ଯେ କ୍ଲିନ ଚିଟ୍ ଦେଇଦେବେ। ଏବଂ ଏଇଭଳି ଭାବରେ ଗୋଟେ କଥାବାର୍ତ୍ତା ବି ହେଇଛି। ସେଇ କଥାବାର୍ତ୍ତା ଅନୁସାରେ ଏମାନେ ଯାହା ଯାହା କରୁଛନ୍ତି। ଯେତେବେଳେ ମଣିଷଙ୍କର ସ୍ୱରଟାକୁ କେହି ହେଲେ ଶୁଣନ୍ତି ନାହିଁ, ସରକାର ସ୍ୱୈରାଚାରୀ ହୁଏ, ମଣିଷର ସାଧାରଣ ମଣିଷର ସ୍ୱରକୁ ସେମାନେ କର୍ଣ୍ଣପାତ କରନ୍ତି ନାହିଁ, ସେମାନେ ଏଭଳି ବ୍ୟବହାର କରନ୍ତି। ମୁଁ ଆପଣଙ୍କୁ ଛୋଟିଆ କଥା କହିବି। ଆଜିକି 500 ବର୍ଷ ତଳେ ଖବରକାଗଜ ନଥିଲା, ଆପଣଙ୍କ ଭଳି ଟେଲିଭିଜନ ମାନେ ମଧ୍ୟ ନଥିଲେ, ଯିଏକି ବାସ୍ତବ ସତ୍ୟକୁ ଲୋକଙ୍କ ଆଗରେ ଦେଖେଇବା ପାଇଁ। ସେତେବେଳେ ଜଣେ ଥିଲେ କବି ଯଦୁମଣି।
ଉତ୍କଳ ଘଣ୍ଟ ବୋଲି ତାକୁ କୁହାଯାଏ। ସିଏ ଥରେ ସିଏ ଆପଣ ନୟାଗଡ଼ର ରାଜାଙ୍କର ଦରବାରର ଜଣେ କବି ଥିଲେ, ଖଣ୍ଡପଡ଼ା ରାଜ ଦରବାରକୁ ମଧ୍ୟ ଯାଉଥିଲେ। ଥରେ ସେ ଯାଇଥିଲେ, ଇନ୍ସପେକ୍ସନରେ ଯାଇଥିଲେ ଆପଣ ଦଶପଲ୍ଲା ରାଜ ଦରବାର। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେ ଜଗନ୍ନାଥ ମନ୍ଦିରକୁ ସେ ପରିଦର୍ଶନ କଲେ। ସେଠି ଯୋଉ ଅବ୍ୟବସ୍ଥା ଦେଖିଲେ, ସେ ଅବ୍ୟବସ୍ଥା ପରେ ସେ କହିବେ କାହାକୁ? ରାଜାଙ୍କୁ କହିବେ, କାରଣ ରାଜା ହିଁ ମନ୍ଦିରର ପରିଚାଳନା ସହିତ ସମ୍ପୃକ୍ତ। ସିଏ ଗୋଟେ କବିତା ଲେଖିକି ତାଙ୍କ ପାଖକୁ ଚିଠି ଭଳିଆ ବଢେଇ ଦେଇଥିଲେ। ସେଟା ଗୋଟେ ଗଣମାଧ୍ୟମରେ କାମ କରିଥିଲା ସେଟା। ସିଏ କହିଲେ, ମଧୁବନେ ଜଗନ୍ନାଥ ନ ହେବ ଗୋସାଇଁ, ରଥ ବୋଲି ବୋହି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼ିକିଆ ମୁଆଁ। କଡ଼ିକିଆ ମୁଆଁ ମାନେ ଆପଣଙ୍କର ହଉଛି ଆପଣଙ୍କର ଗୋଟେ କଡ଼ାଏ ର ମୁଆଁ, ହଁ, ତାକୁ ଓଜନର। ଧୂପ ବୋଲି ମାଡ଼ିଦେବେ ପୋଡ ଖୁଣ୍ଟା ନିଆଁ। ଏଇ କଥାଟିକୁ କହିଲା ପରେ ରାଜା ସେଟାକୁ ଉପଲବ୍ଧି କଲେ, ବାସ୍ତବ ସତ୍ୟ ତାକୁ ଅନୁସନ୍ଧାନ କଲେ ଏବଂ ତାର ପ୍ରତିକାର କଲେ, ଯାହାଫଳରେ ଦଶପଲ୍ଲା ରାଜଦରବାର ଦ୍ଵାରା ଯୋଉ ତାଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ହେଇପାରିଥିଲା। ରାଜା ମାନେ ଯଦି ଜଣେ କବି ବା ଜଣେ ସାହିତ୍ୟିକଙ୍କ କଥାକୁ, ଯେହେତୁ ଗଣମାଧ୍ୟମର କାମ ସେମାନେ କରୁଥିଲେ, ତାଙ୍କ କଥାକୁ ସମ୍ମାନ ଦଉଥିଲେ, ଯାହା ଫଳରେ କି ଗୋଟେ ବ୍ୟଭିଚାରରୁ ରକ୍ଷା ପାଇଯାଇଥିଲା ତାଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର। ଏଠି ଏତେ ଗଣମାଧ୍ୟମ ସମସ୍ତେ, ମୁଁ ତ ଦେଖୁଛି ବିଭିନ୍ନ ଖବରକାଗଜ, ବିଭିନ୍ନ ଗଣମାଧ୍ୟମ, ବିଶେଷ କରି ଆପଣଙ୍କ ଗଣମାଧ୍ୟମ ତ ୟାକୁ ଇଏ ପଛରେ ହିଁ ଲାଗିଛନ୍ତି, ଗୋଟେ ଶପଥ ନେଲା ଭଳିଆ ଲାଗିଛନ୍ତି ଯେ ଶ୍ରୀମନ୍ଦିରର କ୍ଷତି ନ ହଉ। ଏଥିରେ ମୁଁ ମଧ୍ୟ ବହୁତ ସମୟରେ ସମ୍ପୃକ୍ତ ହେଇଛି। ଏବେ ମଧ୍ୟ ଏଇ ସପ୍ତାହ ପାଳନ ହଉଛି ଶ୍ରୀମନ୍ଦିରର ସୁରକ୍ଷା ପାଇଁକି, ଆମେ ମଧ୍ୟ ମୁଁ ପାଳନ କରୁଛୁ, ଆମେ ଦୀପଦାନ କରୁଛୁ। ଆମେ କହୁଛେ, ହେ ଜଗନ୍ନାଥ, ଏଠି ତ କେହି ଆମ ପାଇଁ ନାହାନ୍ତି, ତମେ ହିଁ ତମକୁ ରକ୍ଷା କର। ବାସ୍ତବରେ ଏଇ ଯୋଉ ଦୁଃଖଦ ପରିସ୍ଥିତି ହେଇଛି, ଏଥିରେ ରାଜ୍ୟ ସରକାରଙ୍କୁ ତ ନିଶ୍ଚୟ ଭାବରେ ଦୋଷ ଦିଆହବ, କାରଣ ସେମାନେ ଚିଠି ଖଣ୍ଡିଏ ଲେଖିଥିଲେ 100 ମିଟର ଯାଏ କିଛି କରିବା କଥା ନୁହଁ। ସେମାନେ 75 ମିଟର ଅଧିଗ୍ରହଣ କରିକି ପରିକ୍ରମା କଥା ଉଠିଲେ। ଯଦି ସେମାନେ 75 ମିଟର ସେମାନେ କଲେ, 100 ମିଟର ବାହାରକୁ ଆଉ କିଛି ଜାଗା ନେଇକିରି ସେ ଲୋକମାନଙ୍କଠୁ ଜମି କିଣି ନେଇକିରି ସେଇଠି ଟଏଲେଟ କରୁଥିଲେ ବା କ୍ଲୋକ୍ ରୁମ୍ କରୁଥିଲେ ବା ମନ୍ଦିର ପାଇଁକି ଅଫିସ ନୂଆ ପ୍ରକାର କରୁଥିଲେ, କାହାର ବି ଆପତ୍ତି ନଥାନ୍ତା। ସେମାନେ ଯେ କାହିଁକି ଗୋଟେ ଅନୁରୋଧ ପତ୍ର ପଠେଇଲେ, ମୁଁ ଏପର୍ଯ୍ୟନ୍ତ ମୋ ମନରେ ସନ୍ଦେହ ଅଛି। ଦ୍ୱିତୀୟ କଥା ହଉଛି, ସେମାନେ ଯୋଉ ଚିଠି ଲେଖିଲା ପରେ ଏଏସଆଇ ତାଙ୍କୁ ତ ରୋକଠୋକ ମନା କରିଦେବା କଥା, କିଛି କରିପାରିବ ନାହିଁ। ଏତେ ନାଟକବାଜି କଣ ପାଇଁ? ଆପଣଙ୍କ ସେଠି ଟଏଲେଟ କରିବା ପାଇଁ ପରମିଶନ ଦେବା ପାଇଁ ତାଙ୍କୁ କିଏ ତାଙ୍କୁ ଅନୁମତି ଦେଲା? ଦେଶର କୋଉ ଆଇନ ବଳରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ହୁଅନ୍ତୁ କିମ୍ବା ଏଏସଆଇ ହୁଅନ୍ତୁ, ତାଙ୍କୁ ପରମିଶନ, ତାଙ୍କୁ ତ ଷ୍ଟ୍ରିକ୍ଟଲି କହିବେ, it goes against the rule, it goes against the law of the land. ଏଗୁଡ଼ାକୁ ନ କହିକିରି ସେମାନେ ତାଙ୍କୁ କାହିଁକି ଦଉଥିଲେ? ଏବେ ଯୋଉ ଇନ୍ସପେକ୍ସନ ଆସୁଛନ୍ତି, ସେମାନେ ତାକୁ ମନୁ ଯେମିତି କହୁଥିଲେ ପିଙ୍କୁ ବାବୁ, ସେମାନେ ତାକୁ ଖୋଲିକିରି ଦେଖିବେ କି? ଯଦି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ ଆଡଭୋକେଟ କମିଶନ ପଠେଇକିରି ସେଗୁଡାକ ପରୀକ୍ଷା ନିରୀକ୍ଷା କରିବେ କି? ଆପଣଙ୍କ ପାଖରେ ଥିବା ଭିଜୁଆଲ ବା ଭିଡିଓ ଫଟୋଗ୍ରାଫ ବା କ୍ୟାମେରାର ଫଟୋଗ୍ରାଫ ଯୋଉଗୁଡା ସବୁ ଷ୍ଟିଲ୍ ଫଟୋଗ୍ରାଫ ଅଛି, ତା ସାଙ୍ଗରେ ସେମାନେ ଇଞ୍ଜିନିୟରଙ୍କୁ ନେଇକିରି ତାକୁ ଖୋଳିକିରି ନିଅଁ କୋଉଠୁ ଆରମ୍ଭ କରିଛନ୍ତି, କେତେ ଫୁଟ ଖୋଳିଛନ୍ତି, ତାକୁ ଦେଖିବା ପାଇଁ ତାଙ୍କ ପାଖରେ ସାହସ ଏବଂ ସାମର୍ଥ୍ୟ ଅଛି କି? ଯଦି ଦେଖିବେ, ବାସ୍ତବରେ ଏଇଟା ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହଉନି କି? ମତେ ଜଣେ ପଚାରୁଥିଲେ ଯେ କଣ ପାଇଁ ବଡ଼ ଖବର କର୍ତ୍ତୃପକ୍ଷ ଗଭର୍ଣ୍ଣରଙ୍କ ସାଙ୍ଗରେ ଯାଇକି ମିଶିଥିଲେ। ଗଭର୍ଣ୍ଣର ହଉଛନ୍ତି କେନ୍ଦ୍ର ସରକାରଙ୍କ, ଆମ ସମ୍ବିଧାନର ସିଏ ଏକ ଅଙ୍ଗ। ଯେତେବେଳେ ଗୋଟେ ସରକାର ଗୋଟେ ଆଇନର ବିରୁଦ୍ଧାଚରଣ କରନ୍ତି, ଆଇନ କାମ କରନ୍ତି ନାହିଁ, ସେତେବେଳେ ଏଇ ଯୋଉ ଦୃଷ୍ଟିକି ଆଣିବା ପାଇଁ କାହାର ଦୃଷ୍ଟି ଆକର୍ଷଣ କରିବେ? ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେତେବେଳେ ଆକୁ ଶୁଣାଣି କରୁଛନ୍ତି, ସାଧାରଣ ଶିଷ୍ଟାଚାର ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଏଇ କାମଟାକୁ ସ୍ଥଗିତ କରିବା କଥା ଏବଂ ଏଟାକୁ ପୋତି ଦେବା କଥା ମଧ୍ୟ, ସମ୍ପୂର୍ଣ୍ଣ ଯେମିତି ଥିଲା ପୂର୍ବ ଭଳି ତାକୁ ରଖିଦେବା କଥା। ଯାହା କରିଛନ୍ତି ଭୁଲ କରିଥିଲା, ଭଙ୍ଗା ଭଙ୍ଗି କଲେ ହୁଏତ ମନ୍ଦିର ଆଉ ଅଧିକ କ୍ଷତି ହେଇପାରେ। ନକରି ଆକୁ ଗୋଟେ କାମ ଚଳା ବଜେଟରେ କଥାବାର୍ତ୍ତା ହେଇକିରି ଆପୋଷ ମିଳାମିଶାରେ ଏଇଭଳି ଯୋଉ କାମ କରୁଛନ୍ତି, ମୋର ସନ୍ଦେହ ଏଥିରେ ଏଏସଆଇ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି, ରାଜ୍ୟ ସରକାର ଗୋଟେ ମିଲି ଭଗତରେ ଏଇ କାମଟି କରୁଛନ୍ତି।
ଠିକ କଥା ଆପଣ କହୁଛନ୍ତି। ଏଥିରେ ମିଲି ଭଗତରେ କାମ ହେଉଛି, ଏକଥା ମୂଳରୁ ସ୍ପଷ୍ଟ। ଯେଉଁ କଥା ପିକୁ ମଧ୍ୟ ପ୍ରଥମରୁ କହୁଥିଲେ, ଯଦି ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ମିଲି ଭଗତ ଅଛି, ଏ ଆରୋପ ମଧ୍ୟ ପିକୁ ବାବୁ ଆରମ୍ଭରୁ ଲଗେଇ ସାରିଛନ୍ତି।